ଘଟଣାସ୍ଥଳରୁ ଆଉ କ'ଣ ଅପଡେଟ୍ ରହିଛି ସେ ବାବଦରେ ତଥ୍ୟ ରଖିଛନ୍ତି ଆମ ପ୍ରତିନିଧି ଅନୁଜ।
ଯଦି ବର୍ତ୍ତମାନର ସ୍ଥିତି କହିବା, ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁଭଳି ଆମେ କହୁଥିଲୁ କି ଯେତେବେଳେ ଦୁଇ ଡବା ମଧ୍ୟରେ ଯେତେବେଳେ ଶକ୍ତ ଧକ୍କା ହେଲା, ସେହି ସମୟରେ ଦୁଇ ଡବା ଭିତରେ ଭିତରେ ଲାଗିଯାଇଛି। ଲୁହା ଲୁହା ଭିତରେ ଲାଗିଯିବାରୁ ଏଇଠି ରେସ୍କ୍ୟୁ କାମ ଅଧାରେ ଅଟକିଛି, କାରଣ କଟର ସାହାଯ୍ୟରେ ଏଇଠି କଟାଯିବ, ତାପରେ ହିଁ ୟା ଭିତରେ କେତେ ଲୋକ ଅଛନ୍ତି। ଆମ ଆଖି ସାମ୍ନାକୁ ବା କ୍ୟାମେରା ଲେନ୍ସକୁ ଦୁଇ ତିନିଟି ମୃତଦେହ ଦେଖାଯାଉଛି, ଯାହା କହୁଥିଲେ କିଛି ସମୟ ପୂର୍ବରୁ ମଧ୍ୟ ଉଦ୍ଧାରକାରୀ ଟିମ୍ ମଧ୍ୟ କହୁଥିଲେ କି ଏଠି ଆହୁରି କିଛି ଲୋକଙ୍କର ମୃତଦେହ ରହିଛି। ଆଖି ସାମ୍ନାରେ ଗୋଟିଏ ମୃତଦେହ ଦେଖାଯାଉଛି, ଆଉ କିଛି ମୃତଦେହ ଭିତରେ ମଧ୍ୟ ରହିଛି। ଆପଣ ଏ ସ୍ଥିତି ଦେଖି ଜାଣିପାରୁଥିବେ କି ବଗିର କୋଉ ଭାଗ କିଭଳି ଭାବରେ ରହିଛି, କୋଉ ଭାଗ କୋଉଠି ଅଟକିଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। କିନ୍ତୁ ଯେତେବେଳେ କଟରରେ କଟାଯିବ, ତାପରେ ଏଇଠୁ ଡେଡ୍ ବଡି ବାହାର କରାଯିବ। କିଛି ସମୟ ପୂର୍ବରୁ ଆମେ ଏଇ ଜାଗାରେ ଯେତେବେଳେ କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଥିଲୁ, ଏଇ ଜାଗାର ହିଁ ଚିତ୍ର, ଏଇ ବଗିର ହିଁ ଚିତ୍ର କି ଏଇଠୁ ଜଣ ପାସେଞ୍ଜରକୁ ଘୋଷାରିକି ଆଣିବାକୁ ବାଧ୍ୟ ହେଉଥିଲେ ଉଦ୍ଧାରକାରୀ ଟିମ୍, କାରଣ ତାଙ୍କ ଶରୀର ପୁରା ମଝିରେ ଫସି ଯାଇଥିଲା। ଆଉ ଏବେ ମଧ୍ୟ ଯେଭଳି ଭାବେ ଆମେ ଚିତ୍ର ଦେଖାଉଛୁ, ତାଙ୍କ ଜିନିଷ, ତାଙ୍କର ଯେଉଁ ଯେଉଁ ସାମଗ୍ରୀ ସେମାନେ ଧରିଥିଲେ ସବୁ ଜିନିଷ ସେମିତି ହିଁ ରହିଯାଇଛି। ଯେତେବେଳେ ଦୁଇଟି ବଗି ବାଡ଼େଇ ହେଇଛି, ସେଇ ଭିତରେ ଯେତିକି ଯାତ୍ରୀ ଥିଲେ ସବୁ ଅଟକି ଯାଇଛନ୍ତି। ଏଇ ମାଲଗାଡ଼ି ଉପରେ ଇଞ୍ଜିନଟି ଅଛି, କିନ୍ତୁ ଏଇ ମାଲଗାଡ଼ିର କିଛି ଭାଗରେ ମଧ୍ୟ ବଗି ରହିଛି। ତ ଏଇ ଜାଗାରେ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରୁଥିଲା ବେଳେ କିଛି ସ୍ଥାନୀୟ ଲୋକମାନେ ମଧ୍ୟ ଏଇଠି ଭିଡ଼ ଜମାଇଛନ୍ତି। ତା ଦ୍ୱାରା ମଧ୍ୟ ସମସ୍ୟା ହେଇଥାଇପାରେ ଉଦ୍ଧାର କାର୍ଯ୍ୟରେ ମଧ୍ୟ, କିନ୍ତୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି NDRF team, ODRAF team, fire team, Indian army team କି କିଭଳି ଭାବରେ ଏଇଠି ଉଦ୍ଧାର କରାଯିବ। ବର୍ତ୍ତମାନ ସୁଦ୍ଧା କହିବା ସ୍ପଷ୍ଟ ହେଉନାହିଁ କି କେତେ ସମୟ ଧରି ଚାଲିବ ଇଏ ଉଦ୍ଧାର କାର୍ଯ୍ୟ, କିନ୍ତୁ ଉଦ୍ଧାର କାର୍ଯ୍ୟରେ ସଭିଏଁ ଏକାଠି ହେଇକି ଉଦ୍ଧାର କାମ କରୁଛନ୍ତି। ଆଉ ଉଦ୍ଧାରର ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଗତକାଲି ରାତିରୁ ଚାଲିଛି ଉଦ୍ଧାର ପ୍ରକ୍ରିୟା। ଆମେ ଉପରୁ ଟିକେ ଚେଷ୍ଟା କରିବୁ ଉପରୁ ଦୃଶ୍ୟ ଦେଖାଇବା ପାଇଁ। ମୋ ସହଯୋଗୀ ସମୀର ଆପଣଙ୍କୁ ତଳୁ ଉପର ଭ୍ୟୁ ଦେଖେଇବେ। ମୁଁ ଉପରୁ ଯାଇକି ଚେଷ୍ଟା କରୁଛି ଜାଣିବା ପାଇଁ କି ପ୍ରକୃତରେ ଏବେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି ଆଉ କେତେ ସମୟ ଲାଗିବ, ତା ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ। ଏଭଳି ଭାବରେ ଯାଉଛନ୍ତି ଉଦ୍ଧାରକାରୀ ଟିମ୍, ଏତେ ସହଜ ନୁହେଁ ତାଙ୍କ ପାଇଁ ଯିବା। ତ ଏ ବାଟେ ଯାଇକି ସେମାନେ ଉପରେ ଚେଷ୍ଟା କରୁଛନ୍ତି। ମୁଁ ଉପର ଦୃଶ୍ୟ ଦେଖାଉଛି। ଯଦି ଉପର କଥା କହିବା କି କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ଏଇ ଜାଗାରେ ଦେଖନ୍ତୁ ଏତେ ଉଚ୍ଚାରେ ଟ୍ରେନ୍ ରହିଛି, ଆଉ ତାଠାରୁ ପାଖାପାଖି ଆହୁରି 10-15 ଫୁଟ ଉପରେ ଟ୍ରେନ୍ଟି ରହିଛି। ତ ଏଇ ଜାଗାରେ ଯେତେବେଳେ ୱାଗନ ବା ଏଇ ମାଲଗାଡ଼ି ଯାଉଥିଲା, ମାଲଗାଡ଼ି ସହିତ ଯେତେବେଳେ ଧକ୍କା ହେଲା, ଧକ୍କା ହେଲା ପରେ ଏଭଳି ଘଟଣାଟି ଘଟିଲା। ଆଉ ଏଇ ବଗି, ଯେଉଁ ବଗି ଆମେ ଏବେ ଦେଖାଉଛୁ ସ୍କ୍ରିନ୍ରେ, ଇଏ ବଗି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଇଏ ବଗି କେତେବେଳେ ସମ୍ପୂର୍ଣ୍ଣ ଠିକ୍ ହେବ, କେତେବେଳେ ସେଇଠୁ ଲୋକଙ୍କୁ ଉଦ୍ଧାର କରାଯିବ, ତାହା ମଧ୍ୟ କହିବା ସହଜ ହେଉନି। କିନ୍ତୁ NDRFର team, ODRAF team, fire team ଲାଗିଛନ୍ତି ଉଦ୍ଧାର କରିବା ପାଇଁ। ଯଦି ଏଇ ଜାଗାର କଥା ଆପଣ ଦେଖନ୍ତୁ, ଏତିକି ଉଚ୍ଚା ହେଉଛି ଟ୍ରେନ୍, ଆଉ ୟାଠାରୁ ଆଉ ପାଖାପାଖି 15ରୁ 20 ଫୁଟ ଉଚ୍ଚା ହେଉଛି ଉପରେ ଯେଉଁ ଟ୍ରେନ୍ ରହିଛି। କଟର ସାହାଯ୍ୟରେ ସେସବୁକୁ କଟାଯାଉଛି। କଟା ହେଲା ପରେ ହିଁ ଆଉ ଯେଉଁ ଯେଉଁ ଲୋକ ଅଛନ୍ତି ଭିତରେ ଫସିକି ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯିବ। ସେମାନଙ୍କୁ ଉଦ୍ଧାର କରିବା ସମୟରେ ଆଉ ଅଧିକ ସୂଚନା ମଧ୍ୟ ମିଳିବ। ଆଜ୍ଞା, ଆଉ କେତେ ସମୟ ଲାଗିବ କହିପାରିବେ?
I can say.
ଇଏ କହିବା ସମ୍ଭବପର ହେଉନାହିଁ କି କେତେ ସମୟ ଲାଗିବ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ତା କହିବା ସମ୍ଭବ ହେଉନାହିଁ। ତଥାପି ଆମେ ଖବର ସହିତ ରହିଛୁ, ଆପଣଙ୍କୁ ଅପଡେଟ୍ ଦେଉଥିବୁ, ଇନଫର୍ମେସନ୍ ଦେଉଥିବୁ କି ଆଉ କେତେ ସମୟ ଲାଗିବ। କିନ୍ତୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଉଦ୍ଧାରକାରୀ ଟିମ୍ ଏଇଠି ଉଦ୍ଧାର କରିବା ପାଇଁ। ନିଜ ଜୀବନକୁ ବାଜି ଲଗାଇ ସେମାନେ ଉଦ୍ଧାର ପ୍ରକ୍ରିୟାରେ ନିୟୋଜିତ ହେଇଛନ୍ତି। ଚେଷ୍ଟା କରୁଛନ୍ତି କି ଖୁବ୍ ଶୀଘ୍ର ଇଏ ଉଦ୍ଧାର ପ୍ରକ୍ରିୟା ସେମାନେ ସାରିଦେବେ, କାରଣ ଯେଉଁମାନେ ଲୋକ ଫସିଛନ୍ତି ତାଙ୍କ ପ୍ରିୟଜନମାନେ ମଧ୍ୟ ତାଙ୍କୁ ଖୋଜୁଥିବେ। ଅନ୍ତତଃ ଶବ ବା ମୃତଦେହ ମିଳିଲା ପରେ ସେମାନେ ଚିହ୍ନଟ କରିପାରିବେ କି ହଁ, ତାଙ୍କ ପରିବାରର ଲୋକଙ୍କର ମୃତ୍ୟୁ ହେଇଛି ଏହି ରେଳ ଦୁର୍ଘଟଣାରେ।